ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ସମବୃତ୍ତୀୟ ଗତି ବା ୟୁନିଫର୍ମ ସାର୍କୁଲାର ମୋସନ୍ ବିଷୟରେ ଆମେ ଜାଣିବା। ଆମେ ଚାପ୍ଟର କମ୍ପ୍ଲିଟ୍ କରୁଥିଲେ ଆପଣଙ୍କର ମୋସନ୍। ମୋସନ୍ରେ ଆମେ ଦେଖିଥିଲେ ଏକ ସରଳ ରେଖାର ଗତି ଦେଖିଥିଲେ ବା ସରଳ ରେଖୀୟ ଗତି ଆମେ ଦେଖିଥିଲେ, ଯେଉଁଥିରେ କି motion along a straight line, ଏମିତି ଷ୍ଟ୍ରେଟ୍ ଲାଇନ୍ରେ ଜଣେ ଗତି କରୁଥିବ, ଆମେ ତାକୁ ଦେଖିଥିଲେ। ଏବଂ ସେଥିରେ ବି ମଧ୍ୟ ଦେଖିଥିଲେ, ୟୁନିଫର୍ମ ମୋସନ୍ ଦେଖିଥିଲେ ଏବଂ ନନ୍ ୟୁନିଫର୍ମ ମୋସନ୍ ବି ମଧ୍ୟ ଆମେ ଦେଖିଥିଲେ। ସେମିତି ଆଜି ଆମେ ଡିସ୍କସନ୍ କରିବା କ'ଣ? ୟୁନିଫର୍ମ ସାର୍କୁଲାର ମୋସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ଆମେ ଜାଣିନେବା କି ୟୁନିଫର୍ମ ସାର୍କୁଲାର ମୋସନ୍ କାହାକୁ କୁହାଯାଏ। ଦେଖନ୍ତୁ, ୟୁନିଫର୍ମ ସାର୍କୁଲାର ମୋସନ୍ ଆମେ ଯଦି ମୁଁ ଏହାର ଡେଫିନେସନ୍ କହିବି, ତାହେଲେ ଯେକୌଣସି ବଡି ମୁଭ୍ କରୁଛି, ତ ମୁଭ୍ ଯେତେବେଳେ କରୁଛି, ସେ କେଉଁ ଟ୍ରାକ୍ରେ ମୁଭ୍ କରୁଥିବ? ଗୋଟେ ସାର୍କୁଲାର ଟ୍ରାକ୍ରେ ତା ମୋସନ୍ ଥିବ ନା? ତା ମୋସନ୍ ସେଠି ତା ଗତି ସେତେବେଳେ କେଉଁଥିବ? ଗୋଟେ ସାର୍କୁଲାର ଟ୍ରାକ୍ରେ ତାର ଗତି ଥିବ ଏବଂ ସିଏ ସେଠି କେଉଁ ଆସିଲେସନ୍ ସେ କରୁଥିବ? ଆସିଲେସନ୍ ବା ତ୍ୱରଣ, କେଉଁ ତ୍ୱରଣରେ ସେ କରୁଥିବ? ୱିଥ୍ ୟୁନିଫର୍ମ ଆସିଲେସନ୍, ସମ ତ୍ୱରଣରେ ସେ ଗତି କରୁଥିବ। ତାକୁ ଆମେ କ'ଣ କହିଥାଉ? ତାକୁ ଆମେ କହିଥାଉ ୟୁନିଫର୍ମ ସାର୍କୁଲାର ମୋସନ୍ ଆମେ କହିଥାଉ। ଦେଖନ୍ତୁ, ଆପଣଙ୍କର ଯଦି ମନେ ଥିବ କି ଆମେ ଆସିଲେସନ୍ କାହାକୁ କହିଥିଲେ ବୋଲି, ତ ଆସିଲେସନ୍ ଆପଣ ଜାଣିଥିବେ କି velocity change in velocity divide by time। ତ ଭେଲୋସିଟି ଆମେ କାହାକୁ ନେଇଥିଲେ? ସ୍ପିଡ୍। ମାନେ ଗୋଟେ ସ୍ପିଡ୍ କାହା ସହିତ ଥିବ? ୱିଥ୍ ଡାଇରେକ୍ସନରେ ଥିବ। ଏନି ଡାଇରେକ୍ସନ୍ ସେ ଯଦି କରୁଥିବ, ତାହେଲେ ଆମେ ତାକୁ କ'ଣ କହିଥାଉ? ତାକୁ ଆମେ ସ୍ପିଡ୍, ତାକୁ ଆମେ ଭେଲୋସିଟି ବୋଲି କହିଥାଉ। ଇନ୍ the same case ଆମେ ସ୍ପିଡ୍ କାହାକୁ କହିବା? ଡିଷ୍ଟାନ୍ସ ବାଇ ଟାଇମ୍କୁ ଆମେ ସ୍ପିଡ୍ ବୋଲି କହୁଥିଲେ ନା? ତ ଆମେ ତିନିଟା ଜିନିଷ ବି ଜାଣିଦେଲେ, what is acceleration, what is velocity, what is speed ମଧ୍ୟ ଆମେ ଜାଣିଦେଲେ। ବର୍ତ୍ତମାନ ଆମେ ଜାଣିବା କି ସାର୍କୁଲାର ଟ୍ରାକ୍ରେ ସେ କେମିତି ମୋସନ୍ କରୁଛି ବା କେମିତି ସେ ମୁଭ୍ କରୁଛି ବା କେମିତି ତାର ଗତି ରହୁଛି। ଦେଖନ୍ତୁ, ମୁଁ ଯେତେବେଳେ କହିବି କି ମୁଁ ଆସିଲେସନ୍ କଥା କହିଛି, ଦେଖନ୍ତୁ, ଏମିତି ଗୋଟେ ସାର୍କୁଲାର ପାଥ୍ ବନିଲା। ଆପଣ ଦେଖିଥିବେ କି ଯେଉଁ ମାନେ ରାମଦୋଳି ଯେତେବେଳେ ଆପଣ ଖେଳିଥିବେ, ରାମଦୋଳି ଏମିତି ଦେଖନ୍ତୁ, ଜିଗ୍ ଜାଗ୍ ଯେଉଁ ଥାଏ, ସ୍ନେକ୍ ଟାଇପ୍ରେ ଜିଗ୍ ଜାଗ୍, ଆପଣ ମାନେ ବ୍ରେକ୍ ଡ୍ୟାନ୍ସ ଯାହାକୁ ଆପଣ କହିଥାନ୍ତି, ତ ବ୍ରେକ୍ ଡ୍ୟାନ୍ସରେ ଏଇଟା ହେଇ ଆପଣଙ୍କୁ ଏଇ ଜିନିଷ ପରିଲକ୍ଷିତ ହୁଏନି। କାହିଁକିନା ବ୍ରେକ୍ ଡ୍ୟାନ୍ସରେ କ'ଣ ହୁଏ? ଏମିତି ଗାଡ଼ି ଆଗକୁ ଆଗକୁ, ପଛକୁ ପଛକୁ, ଆଗକୁ, ମାନେ ବ୍ରେକ୍ ବ୍ରେକ୍ କରି କରି ଯାଏ। ତ ଆପଣ ରାମଦୋଳିରେ ଭଲ ଭାବରେ ଫିଲ୍ କରିପାରିବେ ସାର୍କୁଲାର ଟ୍ରାକ୍ ମୋସନ୍ ୱିଥ୍ ୟୁନିଫର୍ମରେ କ'ଣ, ୟୁନିଫର୍ମ ମୋସନ୍ କ'ଣ ବୋଲି ଆପଣ ଫିଲ୍ କରିପାରିବେ। ଏବଂ ତା ସହିତ ବି ଆପଣ ଦେଖିଥିବେ କି ଆପଣ ଏନିଥିଙ୍ଗ ଯେଉଁ ମାନେ ଆଥଲେଟ୍ ମାନେ ଦୌଡ଼ନ୍ତି ଯେତେବେଳେ, ସାର୍କୁଲାର ଟ୍ରାକ୍ରେ ହିଁ ଦୌଡ଼ନ୍ତି ନା? ତ ସେଇ ଜିନିଷକୁ ବି ଆପଣ ଲକ୍ଷ୍ୟ କରିଥିବେ। ଦେଖନ୍ତୁ, ଫାଷ୍ଟ ତ ମୁଁ କହିବି, ଫାଷ୍ଟ ଆମେ ଡାଇରେକ୍ସନ୍ କାଟିନେବା। This is east, this is west, this is north, this is south। ମୁଁ ଯଦି ଆପଣଙ୍କୁ କହିବି କି ଫାଷ୍ଟ ଯେତେବେଳେ ଏଇ ଲୋକଟା ଏଇ ପଟରୁ ଆସୁଛି, ତ ଯେତେବେଳେ ସେ କେଉଁ ଡାଇରେକ୍ସନକୁ ଆସୁଛି? ସାଉଥ୍ ଡାଇରେକ୍ସନକୁ ଆସୁଛି, କାହିଁକିନା ସେ ଡାଉନ୍ ଆଡ଼େ ଆସୁଛନ୍ତି, ତଳ ଆଡ଼କୁ ଆସୁଛନ୍ତି, ତାହେଲେ ସେ ସାଉଥକୁ ଆସୁଛନ୍ତି। ଏବଂ ସେ ଯେତେବେଳେ ଟର୍ଣ୍ଣିଂ ନେଇଯାଉଛନ୍ତି, ଲେଫ୍ଟ ଟର୍ଣ୍ଣିଂ ନେଇଯାଉଛନ୍ତି, ନେଇଯାଇକି ପୁଣି ଇଷ୍ଟ ଆଡ଼କୁ, ଏଇ ଡାଇରେକ୍ସନଟା ଆପଣଙ୍କର କ'ଣ ହେବ? ଏଇ ଡାଇରେକ୍ସନଟା ଇଷ୍ଟ ହେବ। ପୁଣି ଯେତେବେଳେ ଲେଫ୍ଟ ନେଲେ, ପୁଣି କେଉଁ ଡାଇରେକ୍ସନକୁ ସେ ଯିବେ? ପୁଣି ଉପର ଆଡ଼କୁ ଯିବେ, ଅପୱାର୍ଡ଼ ସେ ଡାଇରେକ୍ସନକୁ ଯିବେ, ମାନେ ନର୍ଥ ଡାଇରେକ୍ସନକୁ ଯିବେ। ଯେତେବେଳେ ପୁଣି ଲେଫ୍ଟ ନେଇଗଲେ, ସେ କ'ଣ ହେଇଗଲେ? ପୁଣି ସେ ୱେଷ୍ଟ ଆଡ଼କୁ ପୁଣି ମୁଭ୍ କଲେ। ଏମିତି ବାରମ୍ବାର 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 ମୁଭ୍ କରୁଛନ୍ତି। କିନ୍ତୁ ଆପଣଙ୍କୁ ଏଇଠି ଗୋଟେ ଜିନିଷ ଲକ୍ଷ୍ୟ ଦେବାର ଅଛି କି ଯେତେବେଳେ ସାର୍କୁଲାର ଟ୍ରାକ୍ରେ କେହି ବି ଜଣେ ମୁଭ୍ କରୁଥାନ୍ତି, ତ ସାର୍କୁଲାର ଟ୍ରାକ୍ରେ ଆପଣ କହିପାରିବେନି ଯେ ଓନ୍ଲି ଚାରିଥର ତାଙ୍କ ଡାଇରେକ୍ସନ୍ ଚେଞ୍ଜ ହେଉଛି। ଏଠି ଅଗଣିତ ଥର ତାଙ୍କ ଡାଇରେକ୍ସନ୍ ଚେଞ୍ଜ ହେଇଥାଏ। ଯେମିତିକି ମୁଁ ଆପଣଙ୍କୁ ଗୋଟେ ସାର୍କେଲ କାଟିଦେଲି, ତ ଆପଣ କହିପାରିବେ କି ସାର୍କେଲରେ କେତୋଟି ପଏଣ୍ଟ ଅଛି? ଆପଣ ଯେମିତି ସାର୍କେଲରେ କେତୋଟି ପଏଣ୍ଟ ଅଛି, ଆପଣ ଯେମିତି କହିପାରିବେନି କି ସାର୍କେଲ କେତୋଟି ଆଙ୍ଗେଲକୁ ନେଇକି ବନିଛି ମଧ୍ୟ ଆପଣ କହିପାରିବେନି। ତ ସେମିତି ଆମେ କହିପାରିବାନି କି ସାର୍କେଲରେ ଏଠି କେତେଟା ଡାଇରେକ୍ସନ୍ ସେ ଚେଞ୍ଜ କରିଛି। ଏଠି ଅଗଣିତ ଡାଇରେକ୍ସନ୍ ସେ ଚେଞ୍ଜ କରିଛି, କାହିଁକିନା ଏଠି ବି ସେ ଡାଇରେକ୍ସନ୍ ଚେଞ୍ଜ କରୁଛି, ଏଠି ବି ସେ ଚେଞ୍ଜ କରୁଛି, ଏଠି ବି, ଏଠି ବି, ଏଠି ବି। ତ ଆପଣ ଯେତେବେଳେ ଛୋଟ ଛୋଟ କାଟି କାଟିକି ମଧ୍ୟ ଆଣିବେ, ଆପଣ ଦେଖିବେ କି ହର ମୁମେଣ୍ଟରେ ସେ ତା ଡାଇରେକ୍ସନ୍ ଚେଞ୍ଜ କରୁଛି ସାର୍କୁଲାର ପାଥରେ। କିନ୍ତୁ ଯଦି ମୁଁ ଆପଣଙ୍କୁ ହେକ୍ସାଗନ୍ କଥା କହିବି, ହେକ୍ସାଗନ୍ କଥା ଯଦି କହିବି, ତାହେଲେ ସେ ଏଠି କେତେ ଥର ଚେଞ୍ଜ କରୁଛି? ସେ ସିକ୍ସ ଟାଇପ୍ ସେ ଚେଞ୍ଜ କରେଇବ। ସେମିତି ମୁଁ ଯଦି ରେକ୍ଟାଙ୍ଗଲ କଥା କହିବି, ତ ରେକ୍ଟାଙ୍ଗଲରେ ସେ ଚାରିଥର ଚେଞ୍ଜ କରିପାରିବ ବୋଲି ଆପଣ ମଧ୍ୟ କହିପାରିବେ। ଯଦି ଆପଣ ଏନିଥିଙ୍ଗ, ଯେମିତିକି ଆପଣ ଅକ୍ଟାଗନ୍ ନେବେ, ତ ଆଠ ଥର ସେ ଚେଞ୍ଜ କରିବ। ଏମିତି ଯଦି ଆପଣ ମାନେ କିଛି ଡାଇରେକ୍ଟଲି ଆପଣ କହିପାରିବେ କି ହଁ, ସେ ଆଠ ଥର କି ନଅ ଥର ଏମିତି ସେ ଚେଞ୍ଜ କରାଉଛି ବୋଲି, ତ ଆପଣ ସେଠି ପର୍ଟିକୁଲାର କାଢ଼ିପାରିବେ। କିନ୍ତୁ ସାର୍କୁଲାର ପାଥରେ ଯେତେବେଳେ ସେ କରୁଛି, ତ ଆପଣ କହିପାରିବେନି କି ଯେ ସେ କେତେ ଥର ତା ଡାଇରେକ୍ସନ୍ ଚେଞ୍ଜ କରିଛି ବୋଲି। କିନ୍ତୁ ଆପଣଙ୍କୁ ଯଦି କ୍ୱେଶ୍ଚନ୍ ଆସେ, ସେ ହେକ୍ସାଗନରେ କେତେ ଥର ତା ଡାଇରେକ୍ସନ୍ ଚେଞ୍ଜ କରିବ, ତ ଓଭିୟସଲି ସିକ୍ସ ଟାଇମ୍। ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ଥର ହେଇଗଲା ନା? ଇଏ ଗୋଟେ ଥର ହେଇଗଲା, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଆରୋ ମାର୍କ ଦେବି, ଓକେ। ତ କେତେ ଥର ହେଇଗଲା ଆପଣଙ୍କର? ଛଅ ଥର। ତ ସେମିତି ରେକ୍ଟାଙ୍ଗଲରେ କେତେ ଥର ହେଇଯିବ? ଚାରିଥର ହେଇଯିବ। ଓକେ, ମୁଁ ଯେମିତିକି କହିଲି କି ୟୁନିଫର୍ମ ସାର୍କୁଲାର ମୋସନରେ ମୁଁ ଯେମିତି କହିଲି କି ୱିଥ୍ ୟୁନିଫର୍ମ ଆକ୍ସିଲେରେସନ୍, ମାନେ ସମତ୍ୱରଣରେ ସେ କରୁଛି ବୋଲି, ତାକୁ ଆମେ କ'ଣ କହୁଛେ? ତାକୁ ଆମେ uniform velocity, uniform circular motion ବୋଲି ଆମେ କହୁଛେ। ତ ଇଏ ୟୁନିଫର୍ମ ଆକ୍ସିଲେରେସନ୍ କ'ଣ ବା ସମତ୍ୱରଣ ଏଠି କ'ଣ ଆପଣଙ୍କୁ ଜାଣିବାର ଅଛି। ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ କହିବି ଯେକୌଣସି ପରିବେଗ, ମାନେ ଆମେ ପରିବେଗ ଯଦି ପରିବେଗ ଏଠି କନଷ୍ଟାଣ୍ଟଲି ଚେଞ୍ଜ ହେଉଛି ବା ଭେଲୋସିଟି କନଷ୍ଟାଣ୍ଟଲି ଚେଞ୍ଜ ହେଉଛି ଆଟ୍ ଏ କନଷ୍ଟାଣ୍ଟ ରେଟ୍, ଗୋଟେ କନଷ୍ଟାଣ୍ଟ ରେଟ୍ରେ ସେ ଚେଞ୍ଜ ହେଉଛି, ମାନେ ସେ ଏତିକି ଗୋଟେ ଘଣ୍ଟାରେ ଏତିକି ଚେଞ୍ଜ ହେଉଛି ୟା ସମଥିଙ୍ଗ, ଏ ମାନେ ଗୋଟେ କନଷ୍ଟାଣ୍ଟ ଭ୍ୟାଲୁରେ ସେ ଚେଞ୍ଜ ହେଉଛି, ତାକୁ ଆମେ କ'ଣ କହିଥାଉ? ୟୁନିଫର୍ମ ଆକ୍ସିଲେରେସନ୍ ବୋଲି ଆମେ କହିଥାଉ। ଏବଂ ଯଦି ସେ କନଷ୍ଟାଣ୍ଟଲି ଚେଞ୍ଜ ନ ହେଉଛି, ତାକୁ ଆମେ କ'ଣ କହିଥାଉ? ନନ୍ ୟୁନିଫର୍ମ ଆକ୍ସିଲେରେସନ୍ ବୋଲି ଆମେ କହି। ଆମେ ମଧ୍ୟ କିଛି ଏକ୍ଜାମ୍ପଲ୍ ବି ମଧ୍ୟ ନେଇପାରିବା କି କେଉଁମାନଙ୍କର ଭେଲୋସିଟି କନଷ୍ଟାଣ୍ଟଲି ଚେଞ୍ଜ ହେଉଛି ଆଟ୍ ଏ କନଷ୍ଟାଣ୍ଟ ରେଟ୍ରେ। ତ ଆପଣ ରାମଦୋଳି ଦେଖିଥିବେ। ମୁଁ ଯେମିତି ପ୍ରିଭିୟସ୍ରେ କହିଥିଲି କି ରାମଦୋଳି ଆପଣ ଦେଖନ୍ତୁ, ସେ ଗୋଟେ କନଷ୍ଟାଣ୍ଟଲି ଚେଞ୍ଜ ହୁଏ, ତାକୁ ଆମେ କ'ଣ କହିଥାଉ? ୟୁନିଫର୍ମ ଆକ୍ସିଲେରେସନ୍ ବୋଲି ଆମେ କହିଥାଉ। ସେମିତି ପୃଥିବୀ କାହା ଚାରିପଟେ ଘୁରୁଛି? ସୂର୍ଯ୍ୟ ଚାରିପଟେ ଘୁରୁଛି। This is ସୂର୍ଯ୍ୟ, ମାନେ ସନ୍। ତ ପୃଥିବୀ ଏମିତି ଏମିତି ଘୁରି ଚାଲିଛି ନା, ଏମିତି ଏମିତି ଘୁରି ଚାଲିଛି ନା ତ ସୂର୍ଯ୍ୟ ଚାରିପଟେ। ତ ତାକୁ ଆମେ କ'ଣ କହିଥାଉ? ସେ ଗୋଟେ କନଷ୍ଟାଣ୍ଟ ସ୍ପିଡ଼ରେ ସେ ଘୁରି ଚାଲିଛି ନା କି ଦିନେ ସେ ବହୁତ ଜୋରେ ଘୁରିଦେବ, ଦିନେ ଘୁରିବନି। ତ ସେଇଟାକୁ ଆମେ କ'ଣ କହିଥାଉ? ୟୁନିଫର୍ମ ଆକ୍ସିଲେରେସନ୍ ବୋଲି ଆମେ କହିଥାଉ। ଏମିତି ବି ବହୁତ କିଛି ଏକ୍ଜାମ୍ପଲ୍ ଅଛି, ଆପଣ ଡେ ଟୁ ଡେ ଲାଇଫ୍ରେ ଫିଲ୍ କରୁଥିବେ, ତ ଆପଣ ମଧ୍ୟ ତାକୁ ବି ମଧ୍ୟ ନେଇପାରିବେ। ବର୍ତ୍ତମାନ ୟୁନିଫର୍ମ ସାର୍କୁଲାର ମୋସନର ଗୋଟେ ଏକ୍ଜାମ୍ପଲ୍ ବି ମଧ୍ୟ ନେବା। ଦେଖନ୍ତୁ, ଇଏ ଗୋଟେ ଆପଣଙ୍କର ଟ୍ରାକ୍ ହେଇଛି, ଗୋଟେ ସାର୍କୁଲାର ଟ୍ରାକ୍ ହେଇଛି। ମୁଁ ଯଦି କହିବି କି ଯେଉଁମାନେ ଦୌଡ଼ନ୍ତି, ଯେଉଁମାନେ ଆଥଲେଟ୍ ଥାଆନ୍ତି, ତ ସେମାନେ ସାର୍କୁଲାର ପାଥରେ ସେମାନେ ଦୌଡ଼ନ୍ତି। ତ ଇଏ ହେଉଛି ତାର ଷ୍ଟାର୍ଟିଂ ପଏଣ୍ଟ। ତ ଆପଣଙ୍କୁ କ୍ୱେଶ୍ଚନ୍ ପଚରାଯିବ କି ସେ ଟୋଟାଲ୍ ଯେତିକି ଇଏ ଟୋଟାଲ୍ କଭର୍ କରିଛନ୍ତି, ଦେଖନ୍ତୁ, ଏଇ ଯେଉଁ ଏରିଆକୁ ସେ କଭର୍ କରିଛନ୍ତି, ପୁରା ଏରିଆ କଥା ମୁଁ କହୁନି, ମୁଁ ଏହାର ପରିଧି କଥା କହୁଛି। ତ ସେ ପରିଧି ମାନେ ସାର୍କ୍ୟୁମଫରେନ୍ସ ସେ କେତେ କଭର୍ କରିଛନ୍ତି ବା ସାର୍କ୍ୟୁମଫରେନ୍ସ କେତେ ବୋଲି ଆପଣଙ୍କୁ ଯଦି କେହି ଜଣେ ପଚାରି ଦିଅନ୍ତି, ତ ଆପଣଙ୍କ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଆମେ ଜାଣିଛେ କି ଗୋଟେ ମାନେ ସାର୍କେଲର ସାର୍କ୍ୟୁମଫରେନ୍ସ କେତେ? 2 ପାଇ ଆର୍ ଆମେ ଜାଣିଛେ, 2 ପାଇ ଆର୍ ଜାଣିଛେ ଆମେ ଏହାର ସାର୍କ୍ୟୁମଫରେନ୍ସ। କିନ୍ତୁ ଯଦି କେହି ଆପଣ ଜଣଙ୍କୁ ପଚାରି ଦିଅନ୍ତି କି ସେ କେତେ ସ୍ପିଡ଼ରେ ଯାଇଛନ୍ତି, ତାହେଲେ ସ୍ପିଡ଼ ଆପଣ କ'ଣ କହିପାରିବେ? Speed is equal to 2 pi r by time. କାହିଁକିନା ଆମେ ଜାଣିଛେ ନା time, what is speed? Distance by time ଆମେ ଜାଣିଛେ। ତ ଏଠି ଡିଷ୍ଟାନ୍ସ କେତେ? ଡିଷ୍ଟାନ୍ସ ତାର ଟୋଟାଲ ପରିଧିଟା ନା। ତ ଯଦି ଆପଣଙ୍କୁ କୁହାଯିବ କି ମାନେ ଆପଣଙ୍କ ଗାଁ, ମାନେ ଯେଉଁ ଘର କରିଛନ୍ତି, ଘରର ବାଉଣ୍ଡ୍ରି ଆପଣ ଯେଉଁ ନେଇଛନ୍ତି, ତାର ଏରିଆଟା କେତେ ଆପଣଙ୍କୁ ପଚରାଯିବ, ତ ସେଇଟା ଆପଣ କ'ଣ ନେବେ? ବାଉଣ୍ଡ୍ରିର ପରିଧି ଆପଣ ନେବେ ନା, ନା କି ଆପଣଙ୍କ ଘରର ଏଇ ଗୋଟାକୁ ନେବେ। ତ ଆପଣ ଏଇ ଗାରଟାକୁ ହିଁ ନେବେ। This is called ପରିଧି। ଆପଣଙ୍କୁ ଏଇଟା ବି ମଧ୍ୟ ମନେ ରଖିବାକୁ ପଡ଼ିବ, ଏଇଟା ଆପଣଙ୍କର ପରିଧି, ବାସ୍ ଆପଣଙ୍କୁ ଏଇଟା ହିଁ କାଲକୁଲେସନ୍ କରିବାର ଅଛି। ତାହେଲେ ଆମେ ସେଇଟାକୁ କେତେ ନେଇଥାଉ? ସେଇଟାକୁ ଆମେ ସାର୍କେଲର 2 ପାଇ ଆର୍ ଆମେ ନେଇଥାଉ, ଯେଉଁଟାକି ଆମେ ଡିଷ୍ଟାନ୍ସ କହିପାରିବା। କାହିଁକିନା ଏଇଟା ହିଁ ତ ଡିଷ୍ଟାନ୍ସ ନା। ଜଣେ ଲୋକ ଏଇ ବାଟେ ହିଁ ଦୌଡ଼ିକି ଯାଇଛି, ସାର୍କେଲର ସେ ଏଇ ବାଟେ ହିଁ ଦୌଡ଼ିକି ଯାଇଛି। ତାହେଲେ ଏଇଟା ହେଉଛି ତାର ଡିଷ୍ଟାନ୍ସ। ତ ଡିଷ୍ଟାନ୍ସ ବାଇ ଟାଇମ୍। ତ ଏଠି ଡିଷ୍ଟାନ୍ସ କ'ଣ ବା ପରିଧି କ'ଣ? 2 ପାଇ ଆର୍। ତ 2 pi r by t ହେଉଛି ଗୋଟେ ସାର୍କେଲରେ ଯେତେବେଳେ ଆମେ କାଢ଼ିଥାଉ, ତ ସ୍ପିଡ୍ ଆମେ କେତେ କାଢ଼ିଥାଉ? 2 ପାଇ ଆର୍ ବାଇ ଟି ଆମେ କହିଥାଉ। ଇନ୍ the same case ଆମେ ଯଦି ସାର୍କେଲରେ ଇନଷ୍ଟାଣ୍ଟେନିୟସ୍ ଭେଲୋସିଟି ଆମେ ନେବା, ଇନଷ୍ଟାଣ୍ଟେନିୟସ୍ ଭେଲୋସିଟି ମାନେ ସାଙ୍ଗେ ସାଙ୍ଗେ ଆମେ ଗୋଟେ ଭେଲୋସିଟି ଯଦି କାଢ଼ିବା, ତାହେଲେ ଆମେ କେତେ କାଢ଼ିବା? ତ obviously distance by time into direction ଆମେ କରିଥାଉ, 2 pi r by 2 into direction. ତ ଯେଉଁ direction, let this is east, କାହିଁକିନା ଇନଷ୍ଟାଣ୍ଟେନିୟସଲି ଆମେ କାଢ଼ୁଛେ ନା, ମାନେ ତତ୍କ୍ଷଣାତ ଆମେ କାଢ଼ୁଛେ ନା। ତ ସେ ଯେଉଁ ଡାଇରେକ୍ସନରେ ଯାଇଥିବେ, ଲେଟ୍ ଇଷ୍ଟରେ ଯାଇଛନ୍ତି, ଆମେ ଇଷ୍ଟ ପକାଇଦେବା, ୱେଷ୍ଟ ଯାଇଛନ୍ତି, ଆମେ ୱେଷ୍ଟ ପକାଇବା, ସାଉଥରେ ଯାଇଛନ୍ତି, ସାଉଥ ପକାଇବା, ନର୍ଥ ଇଷ୍ଟ ଯାଇଛନ୍ତି, ଆମେ ନର୍ଥ ଇଷ୍ଟ ପକାଇବା। ସେ ଯେଉଁ ଡାଇରେକ୍ସନରେ ଯାଇଛନ୍ତି, ଆମେ ସେଇ ଡାଇରେକ୍ସନ୍ ଆମେ ପକାଇବା। ଇନ୍ the same case ଆପଣଙ୍କୁ ଯଦି କେହି ଜଣେ ପଚାରନ୍ତି average velocity, what is average velocity ଆପଣଙ୍କୁ ଯଦି ପଚାରି ଦିଅନ୍ତି, ତାହେଲେ ଆଭରେଜ ଭେଲୋସିଟି ଆମର କେମିତି ବାହାରେ? Average velocity is equal to displacement by time, displacement by time. କିନ୍ତୁ ଏଠି ଡିସପ୍ଲେସମେଣ୍ଟ କ'ଣ ଅଛି? ଏଠି ସାର୍କେଲର ଡିସପ୍ଲେସମେଣ୍ଟ ତ ଜିରୋ ଅଛି ନା, ତ ଜିରୋ ବାଇ ଟି। ତ 0 by t means zero. ତାହେଲେ ଯଦି ଆଭରେଜ ଡିସପ୍ଲେସମେଣ୍ଟ ଭେଲୋସିଟି ଆପଣଙ୍କୁ କେହି ପଚାରନ୍ତି, ତାହେଲେ ସବୁବେଳେ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, ଆପଣ ଜିରୋ ହିଁ ଆନ୍ସର୍ ଆସିବ। ଯେକୌଣସି ସାର୍କେଲ, ଯେକୌଣସି କ୍ୱେଶ୍ଚନ୍ ବି ହେଉ, ଆପଣଙ୍କୁ ଜିରୋରେ ହିଁ ଆନ୍ସର୍ ଆସିବ। ଆପଣଙ୍କର ମଧ୍ୟ ଗୋଟେ ଛୋଟ ଛୋଟ ଏକ୍ଜାମ୍ପଲ୍ ଦେଇଛି। ତ ସିଏ ଆପଣଙ୍କୁ ଏଠି କ'ଣ କହିଛି?
ଏମିତି ଗୋଟେ ସୁତୁଲି ହେଲା, ସୁତୁଲିରେ ଆପଣ ଗୋଟେ ଗେଟା ବାନ୍ଧନ୍ତୁ ବା ଆପଣ ବହୁତ ଖେଳିଥିବେ, ଯେମିତିକି ଲଟୁ ଫଟୁ ବଗେରା ଖେଳନ୍ତି। I think ଲଟୁ ବି ନୁହଁ ତ ସମଥିଙ୍ଗ ଆପଣ ଖେଳିଥିବେ, ହେଲା, ଛୋଟବେଳେ ଖେଳିଥିବେ। ଏମିତି ବି ଘୁରୁଣା ବି ଅଛି, ଘୁରୁଣା ବାଟରେ ବି ଆପଣ ଖେଳିଥିବେ। ତ ଏମିତି ଗୋଟେ ସୁତୁଲି ବାନ୍ଧିବେ। ତ ଏଇ ସୁତୁଲି ଲାଷ୍ଟରେ ଆପଣ କ'ଣ ବାନ୍ଧିବେ? ସୁତୁଲିଟିକୁ ଆପଣ ହାତରେ ଧରିବେ। ଏଠି ଆପଣ କ'ଣ ଗୋଟେ ଗେଟା ବା ସମଥିଙ୍ଗ ମେଟାଲ ଫେଟାଲ ବାନ୍ଧିବେ। ତ ବାନ୍ଧିଲା ପରେ ଆପଣ ବହୁତ ସ୍ପିଡ଼ରେ ଏହାକୁ ଘୁରେଇବେ। ତ ଘୁରେଇବେ ତ ଏନି ଡାଇରେକ୍ସନ୍ ହେଲା। ଫାଷ୍ଟ କଥା ତ ମେ ବି ଇଏ ଆଣ୍ଟି କ୍ଲକ୍ ୱାଇଜ୍ ଯିବ, ମେ ବି ଇଏ କ୍ଲକ୍ ୱାଇଜ୍ ଯିବ। କିନ୍ତୁ ଯେତେବେଳେ ଯାଉଛି, ଲେଟ୍ ଇଏ ଘୁରୁଛି, ଘୁରୁଛି, ଏମିତି ଘୁରୁଛି, ଘୁରିଲା ବେଳେ ଆପଣ କ'ଣ କରିବେ? ଲେଟ୍ ସେ ସୁତୁଲିଟି ଛିଡ଼ିଗଲା ମଝିରୁ କେଉଁଠି, ସୁତୁଲି ୱିକ୍ ହେଇଗଲା ବା ଟେକାଟି ଯେଉଁ ଆପଣ ବାନ୍ଧିଛନ୍ତି ସେ ଟେକାଟି ଲୁଜ୍ ହେଇକି ଖସି ଚାଲିଗଲା। ତ ଯେତେବେଳେ ଖସିଯିବ ତ ସେ କେଉଁ ଡାଇରେକ୍ସନରେ ଯିବ? ସେ ଟେକା କ'ଣ ଏମିତି ଟେକା କ'ଣ ଖସିଗଲା ପରେ ଏମିତି ଏମିତି ସାର୍କିଲ୍ ସାର୍କିଲ୍ ଗୋଲ ଗୋଲ ଘୁରିବ କି ନାଇଁ? ଗୋଲ ଗୋଲ ଘୁରିବନି, ସେ ଗୋଟେ ଟାଞ୍ଜେଣ୍ଟ ବନେଇଦେବ। ସେ ଯେଉଁ ପଏଣ୍ଟରେ ଖସିବ, ଲେଟ୍ ସେ ଏଇ ପଏଣ୍ଟରେ ଖସିଛି, ଲେଟ୍ ସେ ଏଇ ପଏଣ୍ଟରେ ଖସିଲା, ତ ଏଇ ପଏଣ୍ଟରେ ସେ ଗୋଟେ ଟାଞ୍ଜେଣ୍ଟ ବନେଇଦେବ। ଲେଟ୍ ସେ ଏଇ ପଏଣ୍ଟରେ ଖସିଛି, ତ ଏଠି ସେ ଗୋଟେ ଟାଞ୍ଜେଣ୍ଟ ବନେଇଦେବ। ଟାଞ୍ଜେଣ୍ଟ ବନେଇ ଦେଇକି ସେ କ'ଣ ହେଇଯିବ? ସେ ଗୋଟେ ସରଳ ରେଖାରେ ପୁରା ଆଲଙ୍ଗ ଏ ଷ୍ଟ୍ରେଟ୍ ଲାଇନ୍ରେ ସେ ପଳେଇବ। ଏକ ସରଳ ରେଖାରେ ସେ ପଳେଇବ। ତା ଯେଉଁଠି ତାର ସ୍ପିଡ଼ ସରିଯିବ, ସେ ସେଇଠି ରହିଯିବ। ତାହେଲେ ଯଦି ଆପଣଙ୍କୁ ଏବେ କ୍ୱେଶ୍ଚନ୍ ଆସେ କି ଯେତେବେଳେ ଆପଣ ତୁମ ପାଇଁ କାମରେ ୟା ସମଥିଙ୍ଗରେ ଆପଣଙ୍କୁ ବହୁତ ଥର ଦେଖନ୍ତୁ ତୁମ ପାଇଁ କାମରେ ୟା ଦେଇଛି, କିନ୍ତୁ ଇନଡାଇରେକ୍ଟଲି ଆପଣଙ୍କ ଏକ୍ଜାମ୍ରେ ମଧ୍ୟ ଆସିଯିବ କି ଆପଣ ଏମିତି ପଥର ଘୁରଉଛନ୍ତି, ଲେଟ୍ ଆପଣ ମନା କରାଯାଉ, ଏମିତି ଆପଣ ଗୋଟେ ପଥର ଘୁରଉଛନ୍ତି, ତ ଘୁରେଇଲା ବେଳେ ସେ ପଥରଟି ମାନେ ବାହାରିଗଲା, ବାହାରି ହେଇକି ସେ କେଉଁ ମାନେ ଲାଇନ୍ ଡ୍ର କରିକି ସେ ଯିବ? କ'ଣ ସେ ସେଇ ସାର୍କୁଲାର ପାଥରେ ଯିବ ନା ସେ କୌଣସି ଅଲଗା ଲାଇନ୍ରେ ସେ ଯିବ? ନାଇଁ, ଯେଉଁ ପଏଣ୍ଟରେ ସେ ଖସିବ ସେଇ ପଏଣ୍ଟରେ ସେ ଟାଞ୍ଜେଣ୍ଟ ବନେଇବ। ସେଇ ପଏଣ୍ଟ ଟାଞ୍ଜେଣ୍ଟ ବନେଇକି ସେ କ'ଣ ପଳେଇବ? ଏକ ସରଳ ରେଖାରେ ସେ ଗତି କରିକି ପଳେଇ ଯିବ। ଇନ୍ the same case ଆପଣ ସ୍କୁଲ ମାନଙ୍କରେ ଡିସ୍କସ୍ ବି ମଧ୍ୟ ଖେଳିଥିବେ। ଆପଣ ଦେଖିଥିବେ କି ଡିସ୍କସ୍ରେ ଫାଷ୍ଟ ଗାର ଏମିତି ଥାଏ, ଦେନ୍ ଆପଣଙ୍କର ଏମିତି ଗୋଟେ ଗାର ପଡ଼ିଥାଏ। ତ ଆପଣଙ୍କୁ ପଏଣ୍ଟ ଦିଆଯାଇଥାଏ, ଏଇ ପଏଣ୍ଟରେ ଆପଣ ରହିବେ। ରହିକି କ'ଣ କରାଯାଏ କରନ୍ତି? ଆପଣ ଏଇଠୁ ଥ୍ରୋ କରନ୍ତି ନା, ଡିସ୍କସ୍ ଥ୍ରୋ ସେଇଟାକୁ କୁହାଯାଏ। ତ ଆପଣ ଆସିକି ଗୋଟେ ଷ୍ଟେପ୍ ଏଠି ଗୋଡ଼ ପକେଇକି ଆପଣ କ'ଣ କରନ୍ତି? ଏଇ ଏରିଆକୁ ଆପଣ ଥ୍ରୋ କରନ୍ତି। ତ ସେଠି କ'ଣ ଆପଣ ହାତକୁ ବାରମ୍ବାର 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 ଏମିତି ଘୁରାନ୍ତି ନା, ଆପଣଙ୍କ ବଡି ସହିତ ଆପଣଙ୍କ ହାତକୁ ବାରମ୍ବାର ଘୁରାନ୍ତି। ତ ଘୁରାଇଲା ବେଳେ କ'ଣ ଆପଣ ଯେତେବେଳେ ଥ୍ରୋ କରୁଛନ୍ତି କ'ଣ ହୁଏ? ସେ ଟାଞ୍ଜେଣ୍ଟ ବନେଇ ଦିଏ। ସେ ଏଇ ପଏଣ୍ଟରେ ଖସିଲା, ଏଇ ପଏଣ୍ଟରୁ ସେ ଖସିକି ସେ ଟାଞ୍ଜେଣ୍ଟ ବନେଇ ଦେଇକି ଏକ ସରଳ ରେଖାରେ ପଳେଇବ। ଇନ୍ the same case ଆପଣ ଯଦି ଥୋଡ଼ା ସା ବି ତେର୍ଛା ମାରିବେ ତ କ'ଣ ହୁଏ? ଯଦି ଲେଟ୍ ତେର୍ଛା ମାରିଦେଲେ ତ ସେ ଯେଉଁ ଆଡ଼ିକି ଟାଞ୍ଜେଣ୍ଟ ବନେଇବ ସେ ସେଇ ଆଡ଼ିକି ପଳେଇବ। ସେପଟେ ଯଦି ସାର୍ ଫାର୍ ଅଛନ୍ତି ତ ସାର୍ଙ୍କ ମୁଣ୍ଡ ଫୁଣ୍ଡ ବି ନେଇକି ପଳେଇ ଯିବାର ଚାନ୍ସେସ୍ ଅଛି। ତେଣୁ ଡିସ୍କସ୍ ଯେତେବେଳେ ଖେଳୁଛନ୍ତି ତ ସେଇଥିପାଇଁ ମାନେ ପୁରା ଆପଣ ଘୁରନ୍ତିନି, ଆପଣ କେବେ ବି ପୁରା ଏମିତି ସାର୍କୁଲାର ପାଥରେ ଘୁରନ୍ତିନି। ବାସ୍ ଆପଣ ହାଲକା ଜଷ୍ଟ ଜହ୍ନ ମାମା ଭଳିଆ ଆପଣ ହାଲକା ନିଅନ୍ତି। ଜହ୍ନ ମାମୁରୁ ପାଖାପାଖି 30% ଆପଣ ଘୁରନ୍ତି, ପୁରା ତ 70% ତ କେବେ ବି, 50-50 ତ କେବେ ବି ଆପଣ ଘୁରନ୍ତି ନାହିଁ। କାହିଁକି? କାହିଁକି ନା ଏଇ ଘୂର୍ଣ୍ଣନ ପ୍ରକ୍ରିୟା ପାଇଁ ବା ଆମର ୟୁନିଫର୍ମ ସାର୍କୁଲାର ପାଇଁ। ଆମେ ଆପଣଙ୍କ ମୋସନ୍ ଚାପ୍ଟରରୁ ଟୋଟାଲ ଓଭରଅଲ୍ ଆମେ କ'ଣ ଶିଖିଲେ? ତ ଆମେ ଶିଖିଲେ ଗତି କାହାକୁ କୁହାଯାଏ, ମାନେ ମୋସନ୍ କାହାକୁ କୁହାଯାଏ ଆମେ ଶିଖିଲେ। ଦେନ୍ ପରିବେଗ ବା ଭେଲୋସିଟି କାହାକୁ କୁହାଯାଏ ଆମେ ଶିଖିଲେ। ଦେନ୍ ବେଗ କାହାକୁ କୁହାଯାଏ ବା ସ୍ପିଡ୍ କାହାକୁ କୁହାଯାଏ ଆମେ ଶିଖିଲେ। ଏବଂ ତାପରେ ଆସିଲେସନ୍ ବା ତ୍ୱରଣ କାହାକୁ କୁହାଯାଏ ଆମେ ଶିଖିଲେ। ଏବଂ ତା ସହିତ କ'ଣ ଶିଖିଲେ? ଗତି ସମୀକରଣ ଶିଖିଲେ, ଯେଉଁଟାକି ଆମେ ଗ୍ରାଫିକାଲ ମେଥଡ଼ରେ କାଟିଥିଲେ ଏବଂ ତିନୋଟି ସମୀକରଣ ବି ମଧ୍ୟ ଆମେ କାଟିକି ମଧ୍ୟ ଶିଖିଥିଲେ। ଆଜିର କ୍ଲାସ୍ରେ ଆମେ ୟୁନିଫର୍ମ ସାର୍କୁଲାର ମୋସନ୍ ବିଷୟରେ ଆମେ ଜାଣିଲେ ଏବଂ ତା ସହିତ ଓଭରଅଲ୍ ଆମେ କ୍ଲାସ୍ରେ, ଟୋଟାଲ୍ କ୍ଲାସ୍ରେ ବା ଟୋଟାଲ୍ ଚାପ୍ଟରରେ ଆମେ କ'ଣ ଦେଖିଲେ? ଟୋଟାଲ୍ ଚାପ୍ଟରରେ ଆମେ ମୋସନ୍ କାହାକୁ କୁହାଯାଏ ଆମେ ଦେଖିଲେ ଏବଂ ମୋସନ୍ର ଏବଂ କିଛି କିଛି ଆପ୍ଲିକେସନ୍ ମଧ୍ୟ ଆମେ ଦେଖିଲେ। ଆମେ ନେକ୍ସଟ କ୍ଲାସ୍ ଯେତେବେଳେ ଡିସ୍କସନ୍ କରିବା, ଆମେ ମୋସନ୍ ବିଷୟରେ ମଧ୍ୟ ଅଧିକରୁ ଅଧିକ ମଧ୍ୟ ଜାଣିବା, ଯାହାକି ଆମେ ମୋସନ୍ର ଲ ବି ମଧ୍ୟ ଆମେ କହିଥାଉ, ଲ ଅଫ୍ ମୋସନ୍ ବି ମଧ୍ୟ ଆମେ ଏହାକୁ କହିଥାଉ ବା ଗତିର ନିୟମ ବୋଲି ଆମେ ଏହାକୁ କହିଥାଉ। ଆମର ନେକ୍ସଟ ଚାପ୍ଟର ରହିବ ବଳ ଓ ଗତିର ନିୟମ ରହିବ, ଯାହାକୁ ଆମେ force and law of motion ଆମେ କହିଥାଉ। ଆଶା କରୁଛି କ୍ଲାସ୍ଟିକୁ ଆପଣ ଏନ୍ଜୟ କରିଥିବେ। ଏମିତି ଏନ୍ଥୁଜିଆଜିମ୍ ଆପଣଙ୍କ ପାଠପଢ଼ା ପ୍ରତି ବନେଇ ରଖନ୍ତୁ। ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ କ୍ଲାସ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। Thanks for watching, thanks for listening. Have a great day.